ବାହାର ୱାର୍ଲଡରେ କ'ଣ ଚାଲୁଥାଏ ତାକୁ ଆମେ କଣ୍ଟ୍ରୋଲ କରିପାରୁନଥାଉ, କିନ୍ତୁ ଆମ ଭିତର ୱାର୍ଲଡରେ କ'ଣ ଚାଲେ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ହେଲ୍ଦି ଖାଇବା ଓ ଏକ୍ସରସାଇଜ କରିବା ଦ୍ୱାରା ଆମ ଭିତର ୱାର୍ଲଡକୁ ଆମେ ଠିକ୍ କରିପାରିବା। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଆପଣଙ୍କ ଶରୀରର ଯତ୍ନ ନେଇପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ପିଆରପି ଟ୍ରିଟମେଣ୍ଟ କ'ଣ ଏବଂ କିଭଳି ହୋଇଥାଏ ଚିକିତ୍ସା? ବିଶୋଧିତ ଚିନି ଛାଡ଼ିଲେ କ'ଣ ସବୁ ଫାଇଦା ମିଳିବ ଏବଂ ଯୋଗ। ଆଜିକାଲି ସମସ୍ତେ ଚାହୁଁଛନ୍ତି ତାଙ୍କ ସ୍କିନ୍ ଗ୍ଲୋଇଂ କରୁ ବୋଲି। ଏଥିପାଇଁ ଅନେକ ଟ୍ରିଟମେଣ୍ଟର ସାହାରା ନେଉଛନ୍ତି, ଏପରିକି କେମିକାଲ ଯୁକ୍ତ ପ୍ରଡକ୍ଟ ମଧ୍ୟ ବ୍ୟବହାର କରୁଛନ୍ତି। ସ୍କିନ୍ ଟେକ୍ସଚରରେ ପରିବର୍ତ୍ତନ ଏବଂ ରିଙ୍କଲ୍ସ ଭଳି ସମସ୍ୟା ପାଇଁ ଅନେକ ପିଆରପି ଟ୍ରିଟମେଣ୍ଟର ସାହାରା ନେଇଥାନ୍ତି। ତେବେ ଏହି ପିଆରପି ଟ୍ରିଟମେଣ୍ଟ କ'ଣ, କେମିତି ହୋଇଥାଏ ଏହାର ଚିକିତ୍ସା, ଆସନ୍ତୁ ଜାଣିବା।
ୱିଥ୍ ଟାଇମ୍ ଯେତେ ଆମର ବୟସ ବଢ଼ି ଚାଲେ, କ'ଣ ହୁଏ, ଯେହେତୁ prolong UV light exposure, day to day light sun exposure, pollution, ଏସବୁ ଜିନିଷ ଯୋଗୁଁ ସ୍କିନ୍ରେ କିଛି ଚେଞ୍ଜେସ୍ ହୁଏ। ଯେଉଁଠୁ ପ୍ରମିନେଣ୍ଟ ଚେଞ୍ଜ ହୁଏ ସେଇଟା ହେଲା କୋଲାଜେନ୍। କୋଲାଜେନ୍ ଆଉ ଇଲାଷ୍ଟିନ୍ ଦୁଇଟା ଜିନିଷ, ଯେଉଁଟାକି ଆମର ଯେଉଁ ଡର୍ମିସ୍ ଯେଉଁ ଲେୟାରଟା କହିଲି, ସେଇଟା ଆମର ସ୍କିନ୍ର ଟାଇଟନେସ୍ ଆଉ ସ୍କିନ୍ର ଷ୍ଟ୍ରେନ୍ଥକୁ ଡିସାଇଡ଼୍ କରେ। ୟୁଭି ଲାଇଟ୍ର ଏକ୍ସପୋଜର୍ ଯୋଗୁଁ କ'ଣ ହୁଏ, ଧୀରେ ଧୀରେ ସେମାନଙ୍କର ଷ୍ଟ୍ରେନ୍ଥ କମିଯାଏ ଆଉ ତାରି ଯୋଗୁଁ ସ୍କିନ୍ରେ ଫାଇନ୍ ଲାଇନ୍ସ, ରିଙ୍କଲିଂ ଏସବୁ ଆସିବା ଷ୍ଟାର୍ଟ ହୁଏ। ଷ୍ଟାର୍ଟିଂରେ ଯେମିତି ୟୁଜୁଆଲି 30 ବର୍ଷ ପରେ ଏଇ ଜିନିଷଟା ଆରମ୍ଭ ହୁଏ ଆଉ ଯେତେବେଳେ 40s 45ରେ ଗଲେ ଏଇ ଜିନିଷଟା ପ୍ରମିନେଣ୍ଟ ହେଇଯାଏ। ଆଉ ବେଳେବେଳେ ଏଇ ଯେଉଁ ନାଜୋଲେବିଆଲ ଫୋଲ୍ଡସ୍ ଯେଉଁଟା କହନ୍ତି, ଏଇଟା ବି ଧୀରେ ଧୀରେ ସ୍ୟାଗ୍ ହେଇଯାଏ ଆଉ ଯେଉଁ ଜ ଲାଇନ୍ କହିଲେ ସେଇଟା ବି ଧୀରେ ଧୀରେ ପ୍ରମିନେନ୍ସ ତାର ବି କମିଯାଏ। ତ ଏସବୁ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ଫାର୍ଷ୍ଟ ହେଲା ଆମକୁ ଗୁଡ୍ ଫଟୋ ପ୍ରୋଟେକ୍ସନ୍ ଦରକାର। ଡେ ଟାଇମ୍ରେ ଆମକୁ ସନସ୍କ୍ରିନ୍ ୟୁଜ୍ କରିବା ଦରକାର, ଯେଉଁଥିରେ ଆମକୁ ୟୁଭି ଲାଇଟ୍ରୁ ପ୍ରପର୍ ପ୍ରୋଟେକ୍ସନ୍ ମିଳିବ। ଯେଉଁମାନଙ୍କର ଫେୟାର ସ୍କିନ୍ ଥାଏ, ସେମାନଙ୍କୁ ଏଇ ଜିନିଷ ହେବାର ଚାନ୍ସେସ୍ ଅଧିକ ଥାଏ। ପିଆରପି ମାନେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆମର ଯେଉଁ ବ୍ଲଡ଼ ଥାଏ, ସେଥିରେ ଗୋଟେ କମ୍ପୋନେଣ୍ଟ ଥାଏ ଯେଉଁଟାକୁ ଆମେ କହନ୍ତୁ ପ୍ଲେଟଲେଟ୍। ତ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ମାନେ ଯେଉଁ ନର୍ମାଲ ଆମ ବ୍ଲଡ଼ରେ ସପୋଜ୍ 1.5ରୁ 4 ଲାଖ ପ୍ଲେଟଲେଟ୍ସ ଥାଏ, ପିଆରପିରେ ଆରାଉଣ୍ଡ 5 ଟାଇମ୍ସ ମାନେ 10 ଟାଇମ୍ସ ପ୍ଲେଟଲେଟ୍ସ ଥାଏ। ତ ସେଇଟା ଗୋଟେ କନସେନ୍ଟ୍ରେଟେଡ୍ ଗ୍ରୋଥ୍ ଫ୍ୟାକ୍ଟର। ସେଟାକୁ ଆମେ କ'ଣ କରୁ, କିଛି ଡିଭାଇସ୍ ମାଧ୍ୟମରେ ଆମର ଯେଉଁ ସୁପରଫିସିଆଲ ସ୍କିନ୍ ଲେୟାର ଅଛି ସେ ଜାଗାରେ ଆପ୍ଲାଏ କରୁ। ତା ଯୋଗୁଁ କ'ଣ ହୁଏ, ତାର ଯେଉଁ ଗ୍ରୋଥ୍ ଫ୍ୟାକ୍ଟର ଅଛି ସେ ଯେଉଁ ସ୍କିନ୍ର ତଳ ଲେୟାରର ଯେଉଁ କୋଲାଜେନ୍ ଅଛି ତାକୁ ଷ୍ଟିମୁଲେଟ୍ କରେ, ସ୍କିନ୍କୁ ହାଇଡ୍ରେସନ୍ ଦିଏ ଆଉ ଯେଉଁ ଫାଇନ୍ ରିଙ୍କଲ୍ସ, ଯେଉଁ ଆର୍ଲି ଚେଞ୍ଜେସ୍ ଅଛି ଯେଉଁ ସ୍କିନ୍ର, ସେଇଟାକୁ ସେ ପ୍ରିଭେଣ୍ଟ କରେ ଆଉ ଓଭରଅଲ୍ ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ୍ କରାଏ। ତ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ଏଇ ଟ୍ରିଟମେଣ୍ଟର ହେଲା, କାହିଁକିନା ଏଥିରେ ଆମେ କିଛି ବାହାର ଜିନିଷ ଆପ୍ଲାଏ କରୁନୁ, ଏଥିରେ କିଛି କେମିକାଲ ୟୁଜ୍ ହେଉନି। ଆମେ ନିଜର ବ୍ଲଡ଼କୁ ହିଁ ନେଇକି ସେଥିରୁ ପ୍ରିପେୟାର କରିକି ଆମେ ତାକୁ ଇଞ୍ଜେକ୍ଟ କରୁଛୁ। ଏଇଟା ଗୋଟେ ସେଫ୍ ମେଥଡ଼ ଆମର ଯେଉଁ ଏଜ୍ ରିଲେଟେଡ୍ ପ୍ରୋସେସ୍ ଯେଉଁ ଚେଞ୍ଜେସ୍ ହେଉଛି ସ୍କିନ୍ରେ, ତାକୁ ପ୍ରିଭେଣ୍ଟ କରିବା ପାଇଁ। ପିଆରପି ଟ୍ରିଟମେଣ୍ଟ ଯେଉଁଟା ଆମେ କହନ୍ତି ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି, ସେଥିରେ ଫାର୍ଷ୍ଟ ଆମେ କ'ଣ କରୁ, ଯେଉଁ ଆମର ବ୍ଲଡ଼ ଆରାଉଣ୍ଡ 10 ml blood ନେଉ, ତାର ଗୋଟେ ସ୍ପେଶିଆଲ କିଟ୍ ଆସେ। କିଟ୍ରେ ବ୍ଲଡ଼କୁ ନେଲା ପରେ ତ ଆମେ ୟାକୁ ସେଣ୍ଟ୍ରିଫ୍ୟୁଜ୍ କରୁ। ସେଣ୍ଟ୍ରିଫ୍ୟୁଜ୍ କଲା ପରେ ଆମକୁ ଗୋଟେ ଗ୍ରୋଥ୍ ଫ୍ୟାକ୍ଟର ମିଳେ, ଯେଉଁଟାକୁ କହନ୍ତି ପିଆରପି। ଏଇଟା ଯେମିତି ଦେଖିବେ, ଏଇ ଯେଉଁ ୟେଲୋ କଲର୍ ଯେଉଁ ଏଇଟା ହେଲା ପିଆରପି ଅର୍ ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ତ ନର୍ମାଲ ବ୍ଲଡ଼ ଯେମିତି ଆମର 1.5 to 4 lakhs platelets ଥାଏ, ତ ଏଥିରେ ଆରାଉଣ୍ଡ 5 ଟାଇମ୍ସ ଅଧିକ ପ୍ଲେଟଲେଟ୍ ଥାଏ, ଯେଉଁଟାକି ଗୋଟେ କନସେନ୍ଟ୍ରେଟେଡ୍ ଗ୍ରୋଥ୍ ଫ୍ୟାକ୍ଟର୍ସ। ତ ଏଇଟା ଆମକୁ ଆରାଉଣ୍ଡ 30 ମିନିଟ୍ସ ଟାଇମ୍ ଲାଗେ ପ୍ରିପେୟାର କରିବା ପାଇଁ। ପ୍ରିପେୟାର କଲା ପରେ ନେକ୍ସଟ ଷ୍ଟେପ୍ ଯେଉଁଟା ଅଛି, ଆମେ ଫେସ୍କୁ ପ୍ରିପେୟାର କରିବା। ତ ଯେହେତୁ ଆମେ ଏଇଟା ଗୋଟେ ଲୋକାଲି କରୁ, ସୁପରଫିସିଆଲ ଲେଭେଲରେ କରୁ, ତ ବିଲକୁଲ ପେନ୍ ନ ହେବା ପାଇଁ ଯେତେବେଳେ ଆମେ ବ୍ଲଡ଼ କଲେକ୍ଟ କରୁ, ସେଇ ସମୟରେ ଫେସ୍ରେ ଗୋଟେ ଆନାସ୍ଥେସିଆ କ୍ରିମ୍ ଲଗାଇ ଦେଉ, ଯେଉଁଟା ନମ୍ବିଂ କ୍ରିମ୍। ଯେଉଁ ଟ୍ରିଟମେଣ୍ଟ ସାଇଟ୍ ଅଛି ସେ ଜାଗାରେ ଆପ୍ଲାଏ କରୁ। ଆପ୍ଲାଏ କଲା ପରେ ତାକୁ ଅଣ୍ଡର ଅକ୍ଲୁଜନ୍, ସୋ that ସେ କ୍ରିମ୍ର ଇଫେକ୍ଟ 30 ଟୁ 40 ମିନିଟ୍ସ ଯେତେବେଳେ ଆସିବ, ତ ସେ ଜାଗାଟା ବିଲକୁଲ ନମ୍ ହେଇଯିବ। ତ ଆମେ ଯେତେବେଳେ ଟ୍ରିଟମେଣ୍ଟ କରିବା, ତ କିଛି ଆମକୁ ଜଣାପଡ଼ିବନି କି ଏଠି କିଛି ଟ୍ରିଟମେଣ୍ଟ ହେଉଛି। ତ ଏଇଟା ଗୋଟେ କମ୍ପ୍ଲିଟଲି ପେନଲେସ୍ ପ୍ରୋସିଜିଅର୍ସ। ତ ଫର୍ଷ୍ଟ ଷ୍ଟେପ୍ ହେଲା ଆଫ୍ଟର ପ୍ରିପାରେସନ୍ ଆମେ ଫେସ୍କୁ ପ୍ରିପେୟାର କରିବା। ଯେଉଁ କ୍ରିମ୍ ଯେଉଁ ଲଗେଇଥାଉ ସେଟାକୁ କ୍ଲିନ୍ କରିକି ତାକୁ ଭଲସେ ଆମେ ବିଟାଡିନ୍ରେ କ୍ଲିନ୍ କରିବା।
ଏଇ ଟ୍ରିଟମେଣ୍ଟ କଲା ପରେ ନର୍ମାଲ ଫେସ୍ ୱାଶ୍ ଯେମିତି କରୁଛନ୍ତି ସେଇଟା କରିପାରିବେ, but parlour treatment like bleach, facial ଏସବୁ ଜିନିଷକୁ ଆଭଏଡ଼ କରିବେ। ଯଦି ଆଉ କିଛି cosmetic procedures like chemical peel, laser ଏସବୁ ଟ୍ରିଟମେଣ୍ଟ କରୁଛନ୍ତି, ସେଇ ଜିନିଷକୁ ଆଭଏଡ଼ କରିବେ। ଷ୍ଟିମ୍ ଇନହେଲେସନ୍ ଏସବୁ ଫେସ୍ରେ ଯେଉଁ ନିଅନ୍ତି ଆମେ, ସେସବୁ ଜିନିଷକୁ ବି ଆଭଏଡ଼ କରିବେ। ବାକି ନର୍ମାଲ କ୍ରିମ୍ ୟୁଜ୍ କରିପାରିବେ, ବଟ୍ ବହୁତ ଜଣ ଯେଉଁ ଆଣ୍ଟି ଏଜିଂ ଯେଉଁଠି ରେଟିନଲ୍ ବେସ୍ଡ କ୍ରିମ୍ ଯେଉଁଟା କହନ୍ତି, ସେଇଟାକୁ ଆପଣଙ୍କୁ ଇନିସିଆଲ୍ 7 ଡେଜ୍ ଆଭଏଡ଼ କରିବାକୁ ପଡ଼ିବ, କାହିଁକିନା ତା ଯୋଗୁଁ ଫେସ୍ରେ ଟିକେ ବେଶୀ ଇରିଟେସନ୍ ହେଇପାରେ। କଣ୍ଟିନ୍ୟୁଅସଲି ଖରାରେ ୟା ଫିର୍ ଯେଉଁ ହିଟ୍ ଯେଉଁଠି ଜେନେରେଟ୍ ହେଉଛି ସେଇ ଏନଭାରମେଣ୍ଟକୁ ଆଭଏଡ଼ କରିବେ, କାହିଁକିନା ତା ଯୋଗୁଁ କ'ଣ ହୁଏ, ମୋଷ୍ଟଲି ପ୍ରୋସିଜିଅର୍ସ ପରେ ଯେଉଁ ଟିକେ ମାଇଲ୍ଡ ରେଡ଼ନେସ୍ ହୁଏ ସେଇଟା ଜଲ୍ଦି ଠିକ୍ ହେଇଯାଏ। ଯଦି ଆମେ ପ୍ରପର୍ ଫଟୋ ପ୍ରୋଟେକ୍ସନ୍ ନ ନେବା ତାହେଲେ ସେଇ ରେଡ଼ନେସ୍ଟା ଟିକେ ବେଶୀ ଦିନ ପାଇଁ ରହିପାରେ। ଏଇ ଯେଉଁ ଟ୍ରିଟମେଣ୍ଟ ସମୟରେ ଆମେ ଗୋଟେ ସ୍ପେଶାଲ ଡିଭାଇସ୍ ୟୁଜ୍ କରୁ ଯେଉଁଟାକୁ କହନ୍ତି ଡର୍ମା ପେନ୍। ତ ସେଥିରେ କ'ଣ ହୁଏ, କିଛି ଫାଇନ୍ ନିଡଲ୍ସ ଥାଏ, ତ ତା'ର ସ୍ପେସିଫିକ୍ ଇଣ୍ଡିକେସନ୍ ଅଛି। ସପୋଜ୍ ଯେମିତି ଆମେ ସ୍କାର ଟ୍ରିଟମେଣ୍ଟ କରୁଛୁ ତା ପାଇଁ ଡିଫରେଣ୍ଟ ପାରାମିଟର ଥାଏ। ସପୋଜ୍ ଜଣଙ୍କର ସ୍କିନ୍ ରିଜୁଭିନେସନ୍, ଜଷ୍ଟ ଆମେ ଆଣ୍ଟି ଏଜିଂ ହାଇଡ୍ରେସନ୍ ବି ଟ୍ରିଟମେଣ୍ଟ କରୁଛୁ, ତା'ର ଡିଫରେଣ୍ଟ ପାରାମିଟର୍ସ ଥାଏ। ତ ଏଥିରେ କ'ଣ ହୁଏ, ସ୍କିନ୍ରେ କିଛି ଫାଇନ୍ ମାଇକ୍ରୋ ଚ୍ୟାନେଲ୍ସ କ୍ରିଏଟ୍ କରାଯାଏ, ସୋ that ଆମେ ଯେଉଁ ଗ୍ରୋଥ୍ ଫ୍ୟାକ୍ଟରଟା ଆପ୍ଲାଏ କରୁଛୁ ସେଇଟା ସ୍କିନ୍ ଭିତରକୁ ଭଲସେ ପେନିଟ୍ରେଟ୍ ହୁଏ। ପ୍ଲସ୍ ଏଇ ଯୋଗୁଁ ସ୍କିନ୍ରେ ଗୋଟେ ବଡ଼ିର ଯେଉଁ ଗ୍ରୋଥ୍ ଫ୍ୟାକ୍ଟର ଅଛି ସିଏ ବି ସିକ୍ରେସନ୍ ହୁଏ, ତା ଯୋଗୁଁ ସ୍କିନ୍ର ହାଇଡ୍ରେସନ୍, ସ୍କିନ୍ର ଯେଉଁ କୋଲାଜେନ୍ ଇଣ୍ଡକ୍ସନ୍ ଏସବୁ ଜିନିଷ ବି ଇମ୍ପ୍ରୁଭ୍ ହୁଏ। ବହୁତ ଫାଇନ୍ ମୁଭମେଣ୍ଟସରେ ସ୍କିନ୍ ଉପରେ ଏଇ ଟ୍ରିଟମେଣ୍ଟଟା କରାଯାଏ, ରୋଲିଂ ମୁଭମେଣ୍ଟରେ। ଏଇସବୁ ଟ୍ରିଟମେଣ୍ଟ କଲା ଟାଇମ୍ରେ ଧୀରେ ଧୀରେ ଆମେ ଯେତେବେଳେ ମାଇକ୍ରୋ ଚ୍ୟାନେଲ୍ସ କ୍ରିଏଟ୍ କରୁ ଫେସ୍ରେ, ତା ସହିତ ଆମେ ସେ ଯେଉଁ PRP, platelet rich plasma ଯେଉଁଟା, ସେଇଟାକୁ ବି ଆପ୍ଲାଏ କରୁ, ସୋ that ସେଇଟା ସ୍କିନ୍ର ସୁପରଫିସିଆଲ୍ ଆଉ ଡିପ୍ ଲେୟର୍ ଭିତରକୁ ଯାଇକି ପେନିଟ୍ରେଟ୍ ହୁଏ ଆଉ କୋଲାଜେନ୍କୁ ଷ୍ଟିମୁଲେଟ୍ କରେ। ତ ଫାର୍ଷ୍ଟ ଆମେ ଯେଉଁ ମାଇକ୍ରୋ ଚ୍ୟାନେଲ୍ସ କ୍ରିଏଟ୍ କରୁ ସେଥିରେ ବି କିଛି ଆପ୍ଲାଏ କରୁ, ଆଉ ଡାଇରେକ୍ଟଲି ଯେଉଁ ସୁପରଫିସିଆଲ୍ ଲେଭେଲରେ ଆମେ ଯେଉଁ ଗ୍ରୋଥ୍ ଫ୍ୟାକ୍ଟର ଅଛି ସେଇଟାକୁ ବି କିଛି ଆମାଉଣ୍ଟରେ ଇଞ୍ଜେକ୍ଟ କରୁ। ଜଷ୍ଟ ବିଲୋ ସ୍କିନ୍ ଲେୟରରେ କରାଯାଏ, କାରଣ ସେଇ ଜାଗାରେ ହିଁ ଆମର ମେନଲି ଯେଉଁ କୋଲାଜେନ୍ ପ୍ରଡକ୍ସନ୍ ହୁଏ ଆଉ କୋଲାଜେନ୍ର ଷ୍ଟ୍ରେନ୍ଥ ଏଇ ଜିନିଷ ଆସେ। ତ ଆମେ ପାର୍ଟରେ କରୁ ସୋ that maximum ଆନାସ୍ଥେସିଆର ଇଫେକ୍ଟ ରହିବ। ତ ଆମର ଗୋଟେ ହାଫ୍, ଗୋଟେ ସାଇଡ଼୍ ଚିକ୍ ହେଇଗଲା, ଏବେ ଆମେ ସେକେଣ୍ଡ ପାର୍ଟକୁ ଯିବା। ତ ପ୍ରୋସିଜିଅର୍ସର ଏଣ୍ଡରେ ମାଇଲ୍ଡ ରେଡ଼ନେସ୍ ଯେଉଁ ଆମେ ଜାଗାରେ ଟ୍ରିଟମେଣ୍ଟ କରୁ ସେଇ ଜାଗାରେ ଟିକେ ରହିପାରେ। ତ ସରିଲା ପରେ ଆମେ ଏଇ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଇଛି ଗୋଟେ ଆଣ୍ଟିବାୟୋଟିକ୍ କ୍ରିମ୍ ଆପ୍ଲାଏ କରୁ ଆଉ ତା ଉପରେ ସନସ୍କ୍ରିନ୍ ଲଗାଯାଏ। ତ ଏଇ ପ୍ରୋସିଜିଅର୍ସର ନେକ୍ସଟ 2-3 ଡେଜ୍ ଯେତେବେଳେ ବାହାରକୁ ଯିବେ ସନସ୍କ୍ରିନ୍ ଲଗାଇବେ, ଖରାରୁ ମୁହଁକୁ କଭର୍ କରି ରଖିବେ, ଡାଇରେକ୍ଟ ସନଲାଇଟ୍ ଏକ୍ସପୋଜର୍ ଆଭଏଡ଼ କରିବେ। ଘରେ ଯଦି କୁକିଂ ଏସବୁ କରୁଛନ୍ତି ତ ହିଟ୍ ସାମ୍ନାରେ 10ରୁ 10 ମିନିଟ୍ରୁ ବେଶୀ ଟାଇମ୍ ଠିଆ ହେବେନି, ଫେସ୍ରେ କିଛି ଷ୍ଟିମ୍ ଏସବୁ ନେବା, ଏସବୁ ଜିନିଷକୁ ଆଭଏଡ଼ କରିବେ। 3-4 ଡେଜ୍ରେ କମ୍ପ୍ଲିଟଲି ରେଡ଼ନେସ୍ ଠିକ୍ ହେଇଯାଏ। ନର୍ମାଲ୍ ଫେସ୍ ୱାଶ୍, ଯେଉଁ ମଇଶ୍ଚରାଇଜର୍ ଏସବୁ ଜିନିଷ ଫେସ୍ରେ ଲଗାଇ ପାରିବେ। ବ୍ଲିଚ୍ କିମ୍ବା କିଛି ବି କସ୍ମେଟିକ୍ ପ୍ରୋସିଜିଅର୍ସ, କେମିକାଲ ପିଲ୍ ଏସବୁ ଟ୍ରିଟମେଣ୍ଟ ଆଭଏଡ଼ କରିବେ। ଆଉ ଯଦି ଆପଣ ନାଇଟ୍ରେ ରେଟିନଲ୍ ବେସ୍ଡ କ୍ରିମ୍ ଲଗାଉଛନ୍ତି ତାହେଲେ ଇନିସିଆଲ୍ 1 ୱିକ୍ ଆଭଏଡ଼ କରିବେ। ଇନିସିଆଲ୍ ଫେଜ୍ରେ 2-3 ଡେଜ୍ରେ ଟିକେ ଫେସ୍ରେ ଡ୍ରାଇନେସ୍ ହେଇପାରେ, ତ ଏଭ୍ରି 5-6 ଆୱାର୍ସ ଯଦି ମଇଶ୍ଚରାଇଜ୍ କରିବେ, ଫେସ୍ରେ ଲଗାଇବେ, ତାହେଲେ କମ୍ପ୍ଲିଟଲି ଏଇଟା ନର୍ମାଲ୍ ହେଇକି ରହିବ, ସ୍କିନ୍ଟା ସଫ୍ଟ ବି ରହିବ ଆଉ ରେଡ଼ନେସ୍ ବି ଜଲ୍ଦି ଠିକ୍ ହେଇଯିବ।
ମୋଟା ହେବା ପାଇଁ ଚିନ୍ତିତ ଅଛନ୍ତି କି? ତାହେଲେ ମାତ୍ର 14 ଦିନ ପାଇଁ ଛାଡ଼ନ୍ତୁ ବିଶୋଧିତ ଚିନି। ଆଉ ଏଇ 14 ଦିନରେ ଆପଣ ଫିଲ୍ କରିପାରିବେ ଆପଣଙ୍କ ଶରୀରର ପରିବର୍ତ୍ତନ କ'ଣ ସବୁ ହେଇଛି। ଚିନି ଛାଡ଼ିବା ଦ୍ୱାରା କି ଲାଭ ପାଇବେ ଆଉ ଚିନି ପରିବର୍ତ୍ତେ ଆପଣ କ'ଣ ଖାଇବେ, ଆସନ୍ତୁ ଜାଣିବା।
ବିଶୋଧିତ ଚିନି ଆପଣଙ୍କ ଜୀବନରେ ବିଷ ଭରିଦିଏ। ଆମ କଥା ଶୁଣି ଆପଣ ଭାବୁଥିବେ, ଆପଣ କ'ଣ 100% ଚିନି ଖାଇବା ଛାଡ଼ିଦେବେ କି? ଆମେ କହିବୁ ନା। ଜଣେ ବ୍ୟକ୍ତି ଦିନକୁ 3ରୁ 5 ଚାମଚ ଚିନି ଆବଶ୍ୟକ କରିଥାଏ। ଆପଣଙ୍କ ଉପରେ ଏଇଟା ନିର୍ଭର କରେ, ଏତିକି ମାତ୍ରାର ଚିନି ଆପଣଙ୍କୁ ବିଶୋଧିତ ନେବାର ଅଛି ନା ପ୍ରାକୃତିକ ଉପାୟରେ ନେବାର ଅଛି। ଆମ କଥା ଶୁଣି ଆପଣ ଭାବୁଥିବେ, ଆମେ ତ ଜମା ବି ଚିନି ଖାଉନାହୁଁ। କିନ୍ତୁ ଆପଣ ଜାଣିପାରନ୍ତି ନାହିଁ ଦିନକୁ କେତେ ଚିନି ଆପଣମାନେ ଖାଉଛନ୍ତି। ଆମେ ଯଦିଓ ଡାଇରେକ୍ଟ ଚିନିକୁ ଖାଉନାହୁଁ, କିନ୍ତୁ ଅନେକ ଫର୍ମରେ ଆମେ ଚିନି ଦ୍ୱାରା ବ୍ୟବହାର ସାମଗ୍ରୀ ଖାଇଥାଉ। ସକାଳରୁ ଆରମ୍ଭ ହୋଇଥାଏ ଚା କପ୍ରେ ଚିନି, ତା ସଙ୍ଗେ ଗୋଟେ biscuit, cake, chocolate, cold drinks, ଏପରିକି ଲେମ୍ବୁ ପାଣି ମଧ୍ୟ। ଏସବୁ ଭିତରେ ଚିନି ରହିଛି। କିନ୍ତୁ ଆପଣ ଯଦି 14 ଦିନ ପାଇଁ ଚିନି ଖାଇବା ଛାଡ଼ିବେ, ତେବେ ଆପଣ ଅଧିକ ଖୁସିରେ ରହିବେ। ତେବେ କ'ଣ କ'ଣ ବେନିଫିଟ୍ସ ମିଳେ, ଆସନ୍ତୁ ଜାଣିବା। ଆପଣ ଅତ୍ୟଧିକ ଖୁସି ରହିବେ। ଆମର କିଛି ଖୁସି ଖବର ଆସିଲେ ଆମେ ସେଲିବ୍ରେଟ୍ କରୁ ମିଠା ସହ। ମିଠା ଖାଇବା ଦ୍ୱାରା ଆମର ହାପି ହରମୋନ୍ ରିଲିଜ୍ ହୁଏ ଆଉ ଏଥିପାଇଁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳେ। ଆମେ ମିଠା ଖାଇବାରେ ଅଭ୍ୟସ୍ତ ହେଇଯାଉ ଆଉ ଯଦି ଆମକୁ ମିଠା ନ ମିଳେ, ତେବେ ଆମର ଏନର୍ଜି ଲୋ ହୋଇଥାଏ। ଆମ ମୁଡ୍ରେ ବି ପରିବର୍ତ୍ତନ ଆସେ। ଆମେ ଭଲ ଭାବେ କାମ ବି କରିପାରୁନଥାଉ। ଅଧିକ ଚିନି ନେଲେ ଆମକୁ ଷ୍ଟ୍ରେସ୍ ଏବଂ ଆଙ୍ଗଜାଇଟି ଇସ୍ୟୁ ଅଧିକ ହୋଇଥାଏ। ଆଉ ଯଦି ଆପଣ 14 ଦିନ ପାଇଁ ଚିନିକୁ ଛାଡ଼ନ୍ତି ଆଉ ବାଲାନ୍ସ ଭାଇଟାମିନ୍ସ ଏବଂ ମିନେରାଲ୍ସକୁ ସଠିକ୍ ମାତ୍ରାରେ ନିଅନ୍ତି, ତେବେ ଆପଣଙ୍କ ମୁଡ୍ ରହିବ ହାପି। ଆପଣଙ୍କ ସ୍କିନ୍ ପୁରା ଚମକିବ। ଚିନିକୁ କମ୍ ନେଲେ ଆକ୍ନେ, ପିମ୍ପଲ ହେବ ନାହିଁ। ଚିନି ଖାଇବା ଦ୍ୱାରା ଆମର ଇଲାଷ୍ଟିସିଟି, କୋଲେଜନ୍ କମ୍ ହୋଇଥାଏ, ଯାହାଫଳରେ ପିମ୍ପଲ, ଆକ୍ନେ, ରିଙ୍କଲ୍ସ ଭଳି ସମସ୍ୟା ଦେଖାଦିଏ। ଆଉ ଯଦି ଆପଣ ସୁଗର ଛାଡ଼ନ୍ତି, ତେବେ ଆମ ବଡି ନ୍ୟାଚୁରାଲ କୋଲେଜନ୍ ପ୍ରଡ୍ୟୁସ୍ କରେ, ଯାହାଫଳରେ ଆମ ସ୍କିନ୍ରେ ଏଜିଂ ଫ୍ୟାକ୍ଟର ଡେରିରେ ଆସିଥାଏ। ବେଲି ଫ୍ୟାଟ୍ କମ୍ ହୋଇଥାଏ। ବିଶୋଧିତ ଚିନି ଖାଇଲେ ସେ ଆମର ପେଟ ଜାଗାରେ ଯାଇ ଜମା ହୋଇଥାଏ। ଚିନିରେ ଫାଇବର, ପ୍ରୋଟିନ୍, ଭାଇଟାମିନ୍, ମିନେରାଲ୍ସ କିଛି ବି ନଥାଏ। ସେଥିପାଇଁ ୟାକୁ ଏମ୍ଟି କ୍ୟାଲୋରି କୁହାଯାଏ। ଚିନି ଏଭଳି ଏକ କାର୍ବ, ଯାହାକୁ ନେବା ମାତ୍ରେ ଆମର ଇନ୍ସୁଲିନ୍ ଲେବୁଲ ବଢ଼ିଥାଏ। ଆମ ଶରୀରରେ ଚର୍ବିର ମାତ୍ରା ବଢ଼ିଯାଇଥାଏ। ଏହା ସହିତ ଆମର ୱାଟର ରିଟେନସନ୍ ବି ବଢ଼ିଥାଏ। ବିଶୋଧିତ ଚିନି ଛାଡ଼ିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଓଜନ କମିବାରେ ଲାଗିବ। ସେଥିପାଇଁ ପ୍ରଥମେ ଆପଣ ପ୍ୟାକେଜ ଫର୍ମରେ ଆସୁଥିବା ଖାଦ୍ୟକୁ କୁହନ୍ତୁ ବିଗ୍ ନୋ। ଏହି ପ୍ୟାକେଜରେ ବିଶୋଧିତ ଚିନିର ଅଲଗା ଅଲଗା ଫର୍ମ ଥାଏ। ତେବେ ଆପଣ କେମିତି ଚିହ୍ନିବେ ଆପଣଙ୍କ ପ୍ୟାକେଜରେ ଆଡେଡ୍ ସୁଗାର ଫର୍ମ ରହିଛି ବୋଲି? କୌଣସି ପ୍ୟାକେଜର ଲାଷ୍ଟକୁ ଦେଖିବେ, ଲେଖା ହେଇଥାଏ ଯଦି OSE, ସେହି ସବୁ ହେଉଛି ଆଡେଡ୍ ସୁଗାର। ଚିନି ଛାଡ଼ିଲେ ଆପଣଙ୍କୁ କ'ଣ ଫାଇଦା ହେବ, ଆସନ୍ତୁ ଜାଣିବା। ଆପଣଙ୍କୁ ଭଲ ନିଦ ହେବ। ଚିନି ଆମ ଶରୀର ଭିତରକୁ ଗଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ, ରାତିରେ କେବେ ବି ଲିକ୍ୱିଡ ଫର୍ମର ସୁଗାର ନେବେ ନାହିଁ, ଏଇ ଯେମିତି କୌଣସି କୋଲ୍ଡ ଡ୍ରିଙ୍କସ୍। ଏଥିରେ ଥିବା ରିଫାଇଣ୍ଡ ସୁଗର ବଡିକୁ ଗଲା ମାନେ ଆପଣଙ୍କ ଏନର୍ଜି ହାଇ ଲେବୁଲକୁ ଚାଲି ଆସେ। ଆପଣଙ୍କର ମାଇଣ୍ଡ ହେବ ଅଧିକ ସାର୍ପ। ଆମ ସହିତ ଏମିତି ଅନେକ ସମୟରେ ହୋଇଥାଏ, କୌଣସି ଜିନିଷ ଗୋଟେ ଜାଗାରେ ରଖି ଆମେ ଭୁଲିଯାଉ, ପୁଣି ଆମକୁ କେହି କିଛି କହିଥିବେ, ଆମେ ତାହା ବି ଭୁଲିଯାଉ। ଏଇସବୁ ହେଉଛି କଗ୍ନିଟିଭ ପାୱାର। ଆଉ ଅତ୍ୟଧିକ ଚିନି ଖାଇବା ଦ୍ୱାରା ଏହି କଗ୍ନିଟିଭ ପାୱାର କମିବାରେ ଲାଗେ। ଓରାଲ ହେଲ୍ଥକୁ ଠିକ୍ ରଖେ। ଆମର ଦାନ୍ତ ଖରାପ ହେବାର ମୁଖ୍ୟ କାରଣ ହୋଇଥାଏ ଚିନି। ଅନେକ ରୋଗର ଗୋଟିଏ କାରଣ ବିଶୋଧିତ ଚିନି। ବିଶୋଧିତ ଚିନି ଆମେ ନେବା ଦ୍ୱାରା diabetes, blood pressure, anxiety, stress, weight gain ଭଳି ସମସ୍ୟା ଦେଖାଦେଇଥାଏ। ତେବେ ଆପଣମାନେ ଭାବୁଥିବେ, ଚିନି ନ ଖାଇଲେ ଆମେ ତା ପ୍ରତିବଦଳରେ କ'ଣ ନେବା? ଆସନ୍ତୁ ଜାଣିବା। ବିଶୋଧିତ ଚିନି ବଦଳରେ ଆପଣ ଗୁଡ଼, ମିଶ୍ରି, ମହୁ ଭଳି ମିଠା ଜିନିଷ ରଖିପାରିବେ। ଏସବୁ ଭିତରେ କ୍ୟାଲୋରି ବି ଥାଏ, କିନ୍ତୁ ଚିନି ଭଳି କ୍ଷତିକାରକ ନୁହେଁ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ, ଆପଣଙ୍କୁ ଯଦି କେବେ ମିଠା ଖାଇବାର ଇଚ୍ଛା ହେଉଥାଏ, ବିଶେଷ କରି ଖାଇସାରିବା ପରେ, ତେବେ ଆପଣ ସେହି ସମୟରେ ଗୁଡ଼ ନେଇପାରିବେ, ନଚେତ୍ ଖାଇସାରିବା ପରେ ବ୍ରସ୍ କରିଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆପଣ ସକାଳୁ ଯଦି କୌଣସି ଫଳ ଖାଇଥିବେ, ତେବେ ଆପଣଙ୍କର ସେହି ଦିନର ସୁଗର କ୍ରେଭିଂ ହେବ ନାହିଁ। ଆମେ ଫିଜିକାଲ ଏକ୍ସରସାଇଜ ସେଇଭଳି କରୁନାହିଁ ଯେଉଁଭଳି ଚିନି ଖାଉଛେ। ତେଣୁ ଯଦି ଆପଣ ଚିନି ଖାଇବାକୁ ଚାହୁଁଛନ୍ତି, ତେବେ ଦିନରେ ସେଇଭଳି ପରିଶ୍ରମ କରନ୍ତୁ।
ଧୀରେ ଧୀରେ ବିଶୋଧିତ ଚିନିକୁ ଛାଡ଼ିବା ଆରମ୍ଭ କରନ୍ତୁ। ଏକା ସାଙ୍ଗରେ ଆଉ ଜୋର ଜବରଦସ୍ତ ବି ଛାଡ଼ନ୍ତୁ ନାହିଁ। ମନ ଭିତରେ ସଂକଳ୍ପ ନିଅନ୍ତୁ, ମୁଁ ଯଦି ଚିନି ଛାଡ଼ିବି ତେବେ ମୋତେ କି କି ବେନିଫିଟ୍ସ ମିଳିବ। ଏହା ଭାବିବା ଦ୍ୱାରା ଆପଣ ନିଜେ ହିଁ ବିଶୋଧିତ ଚିନିକୁ ଛାଡ଼ିପାରିବେ। ଯୋଗ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ରିଲାକ୍ସ ହୁଏ ଆଉ ମନ ବି ଖୁସି ରହିଥାଏ। ଆଉ ଆପଣ ଯଦି କୌଣସି ରୋଗ ପାଇଁ ଯୋଗ କରୁଥାନ୍ତି, ତାହେଲେ ତାହା ବେଶ ଲାଭଦାୟକ ମଧ୍ୟ ହୋଇଥାଏ।
ଆଜି ଜାଣିବା ହେଡ଼େକ୍ ବା ମୁଣ୍ଡ ବ୍ୟଥା ସମ୍ପର୍କରେ। ମୁଣ୍ଡ ବ୍ୟଥା ଏଭଳି ଏକ ସମସ୍ୟା ଯାହା ଆମେ ସମସ୍ତେ ଜୀବନରେ ନିଶ୍ଚିତ ଭାବରେ ଅନ୍ତତଃ ପକ୍ଷେ ଥରେ ଦୁଇଥର ଭୋଗ କରିଥିବା। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଅନିଦ୍ରା, ଏସିଡ଼ିଟି ବା ଅମ୍ଳପିତ୍ତ, ଅତ୍ୟଧିକ ମାତ୍ରାରେ ମଦିରା ଇତ୍ୟାଦି ସେବନ କରିବା, ମାଦକ ଦ୍ରବ୍ୟ ସେବନ କରିବା ଏବଂ ସବୁଠୁ ବଡ଼ କାରଣ ହେଉଛି ଅତ୍ୟଧିକ ମାତ୍ରାରେ ଗରିଷ୍ଠ ଖାଦ୍ୟ ଖାଇବା। ପେଟ ଯଦି ଅପସେଟ୍ ହେଲା, ମୁଣ୍ଡ ଅପସେଟ୍ ହେବାର ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ମୁଣ୍ଡ ବ୍ୟଥା ପାଇଁ ସବୁଠୁ ବଢ଼ିଆ ଆସନ ଯଦି କହିବା, ଇଏ ହେଉଛି ପଦ୍ମାସନ। ଏ ଯେଉଁ ଆସନରେ ମୁଁ ବସିଛି, ଏ ହେଉଛି ଶ୍ରେଷ୍ଠ ଆସନ। ବାମ ଗୋଡ଼ ଉପରେ ଅଛି ଏବଂ ଡାହାଣ ଗୋଡ଼ ବି ଉପରେ ଅଛି ଏବଂ କୌଣସି ଏକ ଧ୍ୟାନାତ୍ମକ ମୁଦ୍ରାରେ, ଏ ହେଉଛି ଧ୍ୟାନ ମୁଦ୍ରା। ଏହି ଅବସ୍ଥାରେ ଆପଣ ସହଜ ଭାବରେ ଏମିତି ବସିଗଲେ 2-3 ମିନିଟ୍, 5 ମିନିଟ୍ ଏହି ଅବସ୍ଥାରେ ଆପଣ ବସନ୍ତୁ, ଦେଖିବେ ତୁରନ୍ତ ଆପଣଙ୍କର ଭିତରୁ ଭିତରୁ ସଞ୍ଚାଳନ ପ୍ରକ୍ରିୟା ଠିକ୍ ଠିକ୍ ହେବା ଆରମ୍ଭ ହେବ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା ଧୀରେ ଧୀରେ କମିବାରେ ବି ଆପଣ ଲକ୍ଷ୍ୟ କରିବେ। ଏ ହେଲା ପଦ୍ମାସନ। ଯଦି ପଦ୍ମାସନରେ ଆପଣ ବସିପାରୁନାହାନ୍ତି, ତାହେଲେ ସହଜ ଆସନ ହେଉଛି ସିଦ୍ଧାସନ। ଏ ହେଉଛି ସିଦ୍ଧାସନ। ବାମ ଗୋଡ଼ ତଳେ ରହିଲା, ଡାହାଣ ଗୋଡ଼ ତା ଉପରେ ରହିଲା। ଧ୍ୟାନ ମୁଦ୍ରାରେ ବା ବାୟୁ ମୁଦ୍ରାରେ ରଖିଲେ ହାତକୁ। ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ପଟ ପୁଡ଼ା, ବାମ ପୁଡ଼ାରେ ମଧ୍ୟମା ଅନାମିକା। ଅନୁଲୋମ ବିଲୋମର ଅଭ୍ୟାସ। ଆପଣ ଏହି ସିଦ୍ଧାସନରେ ବସି 3ରୁ 5 ମିନିଟ୍, 10 ମିନିଟ୍ ଅନୁଲୋମ ବିଲୋମ କରନ୍ତୁ। ତୁରନ୍ତ ହେଡ଼େକ୍ ବା ମୁଣ୍ଡ ବ୍ୟଥାର ସମସ୍ୟାରୁ ନିଜକୁ ମୁକ୍ତି ପ୍ରଦାନ କରନ୍ତୁ। କ'ଣ କରିବା, କେମିତି କରିବା? ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ଏ ହେଉଛି ଅନୁଲୋମ ବିଲୋମର ଅଭ୍ୟାସ। ବନ୍ଧୁଗଣ, ଏ ଅନୁଲୋମ ବିଲୋମ ମୁଣ୍ଡ ବ୍ୟଥା ପାଇଁ କୁହାଯାଉଛି ବର୍ତ୍ତମାନ, କିନ୍ତୁ ସମ୍ପୂର୍ଣ୍ଣ ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ସମସ୍ତ ବିକାରର ସମାଧାନ ରଖିଛି ଅନୁଲୋମ ବିଲୋମ। ଏହାକୁ 5 ମିନିଟ୍ ଆପଣ ଏ ଅଭ୍ୟାସ କମ୍ ସେ କମ୍ କରିବେ। ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ ଏବଂ ବାମରେ ଛାଡ଼ିଦେଲେ। ଏ ହେଲା ଆପଣଙ୍କର ଅନୁଲୋମ ବିଲୋମ। 5 5 ମିନିଟ୍, 10 10 ମିନିଟ୍ ଏ ଅଭ୍ୟାସ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଏବଂ ଆସନରେ ଶ୍ରେଷ୍ଠ ଆସନ ହେଉଛି ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ କରିବାକୁ ହେଲେ ଆପଣ ଏମିତି ପେଟ ଉପରେ ଶୋଇଯିବେ, ହାତ ଦୁଇଟି ଦୁଇ ସାଇଡ଼ରେ ରହିବ ଏବଂ ଧୀରେ ଧୀରେ ଶ୍ୱାସ ନେଇ ଆମେ ଅଧା ଉଠିବା। ଏକ, ଏଇଭଳି ଭାବରେ ଏମିତି, ଏବଂ ଉପରକୁ ଚାହିଁବା। ଏଇଠୁ ଏଇ ଅବସ୍ଥାରେ 1ଠୁ 10, 20, 30 ପର୍ଯ୍ୟନ୍ତ ଗଣିବା, ପୁନଶ୍ଚ ଫେରି ଆସିବା। 3, ଅଧା ଉଠିଲେ। ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ତ ଏ ଆସନ ରାମବାଣ ସଦୃଶ୍ୟ କାର୍ଯ୍ୟ କରେ, ତତ୍ସହିତ ମୁଣ୍ଡ ବ୍ୟଥା ପାଇଁ ବହୁତ ସୁନ୍ଦର ଆସନ। ଏ ହେଲା ଆପଣଙ୍କର ଭୁଜଙ୍ଗ ଆସନ। ଏବଂ ଦ୍ୱିତୀୟ ଆସନ ଏଇ କ୍ରମରେ ଆପଣ କରିପାରିବେ ଶଶକ ଆସନ। ଏ ହେଉଛି ବଜ୍ରାସନ। ଆପଣ ବଜ୍ରାସନରେ ବସିଗଲେ ଏବଂ ବଜ୍ରାସନରେ ବସି ହାତକୁ ଆପଣ ଧୀରେ ଧୀରେ ଶ୍ୱାସ ନେଇ ପୁରା ପଛପଟକୁ ସିଧା ଏମିତି ଉଠେଇଦେଲେ ଏବଂ ଧୀରେ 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 ଗୋଡ଼ ଟିକେ ଚଉଡ଼ା କରିଦେବେ ଏବଂ ସାମ୍ନା ପଟକୁ ଶ୍ୱାସ ଛାଡ଼ି ଛାଡ଼ି ଆପଣ ମଥାକୁ ଲଗେଇଦେବେ। ଏ ହେଉଛି ଅନ୍ତିମ ସ୍ଥିତି। ଧୀରେ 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 ପୁନଶ୍ଚ ଫେରି ଆସିବେ। ଏ ଅଭ୍ୟାସକୁ ଆପଣ 3ରୁ 5 ଥର କରିପାରନ୍ତି। ଏ ଥିଲା ଶଶକ ଆସନ। ତେଣୁ ଏ ଦୁଇଟି ଆସନ ତ ନିୟମିତ ଆପଣ କରିବେ। ତା ସହିତ ଯଦି ବହୁତ ଆପଣଙ୍କର ସମସ୍ୟା ରହୁଛି ହେଡ଼େକ୍ର, ବାଦାମ ରୋଗନ, ପେସ୍ତା ବାଦାମର ତେଲ, ତାକୁ 2 2 ବୁନ୍ଦା ରାତିରେ ଏବଂ ସକାଳେ ଶୋଇପଡ଼ିବେ, ବେକକୁ ଟିକେ ନୁଆଇଁ ଦେବେ ପଛପଟକୁ, 2 2 ବୁନ୍ଦା ଆପଣ ବାମ ପୁଡ଼ା ଏବଂ ଦକ୍ଷିଣ ପୁଡ଼ାରେ ପକାଇ ରାତିରେ ଶୋଇପଡ଼ିବେ। ଯଦି ବାଦାମ ରୋଗନ ବ୍ୟବସ୍ଥା ଘରେ ନାହିଁ, ଆପଣ ତାକୁ ପାଇପାରୁନାହାନ୍ତି, ଶୁଦ୍ଧ ଗାଈ ଘିଅ 2-3 ବୁନ୍ଦା 2-2 ପୁଡ଼ାରେ ଆପଣ ପକାନ୍ତୁ। ନିୟମିତ ଯଦି ଏଇ ଶୁଦ୍ଧ ଗାଈ ଘିଅ ଏବଂ ବାଦାମ ରୋଗନର ତେଲକୁ ଆପଣ ପକାନ୍ତି, ତାହେଲେ ଦେଖିବେ ତୁରନ୍ତ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦୂର ହେଇଯିବ। ତେଣୁ ଆସନ୍ତୁ ସହଜ ପାଚ୍ୟ ସୁଖପାଚ୍ୟ ଭୋଜନ କରିବା, ସଫିସିଏଣ୍ଟ ମାତ୍ରାର ଜଳ ସେବନ କରିବା, ମନସ୍ଥିତିକୁ ପରିସ୍ଥିତି ଅନୁଯାୟୀ ସହଜ ରଖିବା ଏବଂ ମୁଣ୍ଡ ବ୍ୟଥାକୁ ସବୁଦିନ ପାଇଁ ବାଏ ବାଏ କରିବା।
ଏକ୍ସରସାଇଜ କଲେ କେବଳ ଯେ ତାହା ଶାରୀରିକ ଫିଟନେସ୍ ଉପରେ ପ୍ରଭାବ ପକାଏ ତାହା ନୁହେଁ, ଆପଣଙ୍କ ମୁଡ୍କୁ ସବୁବେଳେ କଣ୍ଟ୍ରୋଲ କରିଥାଏ ଆଉ ମନକୁ ହାପି ରଖିଥାଏ। So stay healthy, stay happy. ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଏକ ନୂଆ ହେଲ୍ଦି ଏପିସୋଡ ସହ। ରହୁଛି, ନମସ୍କାର।